ସ୍କୁଲକୁ ଆସୁନାହାନ୍ତି ନବନିଯୁକ୍ତ ଶିକ୍ଷୟିତ୍ରୀ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏକଥା ସତ, ହେଲେ ଯଦି ବିଦ୍ୟାଳୟରେ ଶିକ୍ଷକ ନ ରହିବେ, ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରିବେ କେମିତି? ସୂଚନାଯୋଗ୍ୟ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ପଞ୍ଚାୟତ ଅଧୀନ ରଏଡ ବଜାର ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଗତ ଫେବୃଆରୀ 28 ତାରିଖରୁ ପ୍ରଧାନ ଶିକ୍ଷୟିତ୍ରୀ କିରଣମୟୀ ଜେନା ଅବସରପ୍ରାପ୍ତ ନେଇଥିବା ବେଳେ ଏହି ବିଦ୍ୟାଳୟରେ ନୂତନ ଭାବେ ଶିକ୍ଷୟିତ୍ରୀ ଅନିତା ନାୟକ ନିଯୁକ୍ତି ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳର ସୁନୁ ଗୋରଡ଼ି ନୋଡାଲ ୟୁପି ସ୍କୁଲରେ ଥିବା ସହାୟିକା ଶିକ୍ଷୟିତ୍ରୀ ଅନିତା ନାୟକ ମାର୍ଚ୍ଚ 1 ତାରିଖରୁ ରଏଡ ବଜାର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର ନିଯୁକ୍ତି ହୋଇଥିବା ବେଳେ ଏଯାଏଁ ସ୍କୁଲକୁ ଆସୁନାହାନ୍ତି। ଏନେଇ ରଏଡ ବଜାର ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍ ଅବଦୁଲ ଖାଲିକ ଖାନ ବିଇଓ ଅଫିସରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ରଏଡ ବଜାର ପ୍ରାଥମିକ ବିଦ୍ୟାଳୟରେ 60 ପିଲାମାନଙ୍କୁ ନେଇ ଗୋଟିଏ ଶିକ୍ଷକ ପାଠ ପଢ଼ାଉଛନ୍ତି। ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ଗ୍ରାମବାସୀଙ୍କର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନୂତନ ଶିକ୍ଷକ ଅନିତା ନାୟକ କ'ଣ ପାଇଁ ଏଯାଏଁ ଆସୁନାହାନ୍ତି ବୋଲି ଅଭିଭାବକ ମହଲରେ ଆଲୋଚନା ଜାରି ରହିଛି। ଯଦି ନୂତନ ଶିକ୍ଷକ ନ ଆସିବେ, ଗ୍ରାମବାସୀମାନେ, ଅଭିଭାବକମାନେ ଉକ୍ତ ବିଦ୍ୟାଳୟ ଗେଟ୍କୁ ତାଲା ବନ୍ଦ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଷୟରେ।
ମୋ ନାଁ ଅବଦୁଲ ଖାଲିକ ଖାଁ। ମୁଁ ଗାର୍ଡ଼ିଆନ୍ ହିସାବରେ ମୁଁ କହୁଛି ଏବଂ ଚେୟାରମ୍ୟାନ୍ ହିସାବରେ କହୁଛି। ଏ ଯେଉଁ ସ୍କୁଲରେ ଆଜି ଆମର 28 ତାରିଖ, ଫେବୃଆରୀ 28 ତାରିଖରେ ଜଣେ ହେଡ଼ମାଷ୍ଟର ଥିଲେ, ମିଷ୍ଟ୍ରେସ୍, ତାଙ୍କର ରିଟାୟାର ହେଇଗଲା, ସେ ପଳେଇଗଲେ। ତା ପୂର୍ବରୁ ମୁଁ ବହୁତ ଥର ବିଇଓ ଅଫିସ୍ ଯାଇଛି ଏବଂ ଜଣେ ଶିକ୍ଷକ ପାଇଁ ଏଠି ପିଲା ଅଧିକା, 60ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆଉ ସେମାନେ କହିଲେ ଆମେ ଗୋଟେ ଯାହାହେଲେ ଦେବୁ। ସେ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 11 ତାରିଖ ହେଇଗଲା, 28ରୁ 11, ଜଣ କାହାକୁ ଦେଲେନି। ଏବଂ ପିଲାଙ୍କ ପରେ ପିଲା ଏଠି ଗଣ୍ଡଗୋଳ ଗାର୍ଡ଼ିଆନ୍ ଆସି କରୁଛନ୍ତି, ବହୁତ ଝାମେଲା ହେଉଛି। ତାଙ୍କୁ ଆମେ ବୁଝା, ଆଜି ଦେବୁ କାଲି ଦେବୁ। ବିଇଓ ଅଫିସ୍ ଆମେ ବହୁତ ଥର ଦୌଡ଼ିଲୁ ଯେ କେହି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏବଂ ପିଲାଙ୍କ ପରୀକ୍ଷା ବି ହେଲାଣି, ସେ ଶିକ୍ଷକ ଦେବା ଅର୍ଡ଼ର ହେଉଛି। 1 ତାରିଖ ଜଣେ ଶିକ୍ଷକ ଅର୍ଡ଼ର କରିଛନ୍ତି, ସେ ଶିକ୍ଷକ ଏପର୍ଯ୍ୟନ୍ତ ଆସିପାରିଲେନି। ଆମେ ବିଇଓରୁ ଜଣେଇଲୁ, ତାର କିଛି ରିଆକ୍ସନ୍ ନାହିଁ। ସେଥିପାଇଁ ଯଦି ଆମର ନ ହେବ, ତାହେଲେ ମୁଁ ଚାହୁଁଛି, ବିଇଓ ସାଙ୍ଗରେ ମୁଁ ଯାଇଥିଲି, ଦେଖା କରିଥିଲି। ଯଦି ତାଙ୍କର କିଛି ଅସୁବିଧା ଅଛି, ନହେଲେ ଆଉ ଜଣେ ଯିଏ ଅଛନ୍ତି ତାକୁ ନେଇଯାଆନ୍ତୁ, ଆଉ କେଉଁଠି ପୋଷ୍ଟିଂ କରିଦିଅନ୍ତୁ। ରଡ଼ ବଜାର ଖାଲି ରହୁ, ରଡ଼ ବଜାର ଗାଁ ପିଲା ପଢ଼େଇବେ, ଯାହାଫଳରେ ସେମାନେ ୟାକୁ ନେଇଯାଆନ୍ତୁ। ନଚେତ ସ୍କୁଲ ପରୀକ୍ଷା ଫରୀକ୍ଷା ବନ୍ଦ ହେବ, ତାଲା ପଡ଼ିବ ଗେଟ୍। ଯଦି ସେ କାଲି ସୁଦ୍ଧା ନଦେବେ, ଗେଟ୍ରେ ତାଲା ପଡ଼ିବ।
ଏ ନେଇ ଆପଣ ବିଇଓ ଅଫିସକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ମୁଁ ଯାଇକି କହିଛି ବାରମ୍ବାର। ଆଜି ବି ଯାଇଥିଲି, ବିଇଓ ନଥିଲେ, ତାଙ୍କ ଅଫିସରେ ଜଣେଇକି ଆସିଲେ କି ଆମର ଏପର୍ଯ୍ୟନ୍ତ ସେ କୌଣସି ଶିକ୍ଷକ ଗଲେନି ନା ଅର୍ଡ଼ର ହେଇଛି, ଅର୍ଡ଼ର ନ ହେଇଛି। ସେମାନେ ତା ଅର୍ଡ଼ର କଲେ କାହିଁକି ଆସିଲା, ସେମାନେ ତାକୁ ପଚାରିବେ। ଆମକୁ ଶିକ୍ଷକ ଗୋଟେ ଦରକାର। ଆମର 60 ପିଲାରେ ଜଣେ ଶିକ୍ଷକ କ'ଣ କରିବ? ପାଠ ପଢ଼ିବ କ'ଣ, ପରୀକ୍ଷା କରିବ କ'ଣ, ପୁଣି ତାଙ୍କର ଅଫିସିଆଲି ଡାଟା ଫାଟା ଦେବ କ'ଣ? ଏଥିପାଇଁ ଆମର ସବୁ ଅସୁବିଧା ହେଉଛି ପାଠ ପଢ଼ାରେ। ୟା ପାଇଁ ଯାହା ହଉ, ଆମେ ଏଠି ଝାମେଲା ହଉ, ଯାହା ହଉ, ଯିଏ ବି ଆସନ୍ତୁ, ଏଥିପାଇଁ ଆଇନକୁ ଆମେ ଖାତିର ନ କରିକି ଆମେ ଆନ୍ଦୋଳନ କରିବୁ ଏବଂ ଗେଟ୍ ତାଲା ପକାଇବୁ। ପରୀକ୍ଷା ଆମେ ବର୍ଜନ କରିବୁ। ପିଲା ପରୀକ୍ଷା ଦେବେନି, ସେ ଜାଣତା ଶିକ୍ଷକ ତ ନାହାନ୍ତି, ଆମକୁ ଦେବେନି ଆଉ କ'ଣ।
ଏ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମ ମାଧ୍ୟମରେ?
ଆପଣଙ୍କ ମାଧ୍ୟମରେ ଜଣାଉଛି, ଆଉ ବିଇଓ ଆମକୁ ଆମେ ଅନୁରୋଧ କରୁଛୁ, ବିଇଓ କହିଛୁ, ଏବଂ ସେ ଯଦି ଆମକୁ କାଲି ସୁଦ୍ଧା ନ ଦେବେ, ଆମେ ସ୍କୁଲ ବନ୍ଦ କରିବୁ। ଏବଂ ଆମେ ହେଡ଼ମିଷ୍ଟ୍ରେସ୍ ଯିଏ ଚାର୍ଜ ଅଛନ୍ତି ତାଙ୍କୁ କହିଦେଇଛୁ, ଆପଣ ହାଇକମାଣ୍ଡକୁ ଜଣାଇ ଦିଅନ୍ତୁ କି ଆମେ ବର୍ତ୍ତମାନ କମିଟି ଏବଂ ଗ୍ରାମବାସୀ ଆସିକି ଧମକ ଦେଲେଣି ବନ୍ଦ କରିବା ପାଇଁ। ତାଙ୍କୁ ମଧ୍ୟ ଶୁଣେଇ ଦେଇଛୁ ତାଙ୍କୁ। ଯେହେତୁ ବା ନ ଜଣାନ୍ତୁ, କାଲି ଆମେ ବନ୍ଦ କରିବୁ ଆଉ ଶିକ୍ଷକ ନଦେଲେ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।